ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗରର ବୈଠକ। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଏକ ବୈଠକ ସ୍ଥାନୀୟ ପ୍ରେସ୍ କ୍ଲବଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ମାସ 3 ତାରିଖରେ ସୋରଡ଼ାଠାରେ ହେବାକୁ ଥିବା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜିର ବୈଠକରେ ୟୁଜେଏର ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଞ୍ଜନଗର ୟୁଜେଏ ବ୍ଲକ ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼, ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା ମଞ୍ଚରେ ଉପସ୍ଥିତ ରହି ନିଜର ମତାମତ ଦେଇଥିଲେ। ଭବାନୀ ବାଳ, ନଚିକେତ ପ୍ରଧାନ, ବବି ରଥ, ପୁରୁଷୋତ୍ତମ ମହାପାତ୍ର, ରଞ୍ଜିତ ଜେନା ଅନ୍ୟମାନେ ସଂଘର ଏକତା ପ୍ରତିଷ୍ଠା କରି ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ ଓ ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ମତ ଦେଇଥିଲେ। ଶେଷରେ ନୀଲୁ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ଜରୁରୀ ବୈଠକରେ ବୈଠକର ସଭାପତି ମହୋଦୟ, ଆମର ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ମହୋଦୟ ରବୀନ୍ଦ୍ର ଗୌଡ଼, ଉପସଭାପତି ସୋମନାଥ ପଦ ପ୍ରଦୀପ ମହୋଦୟ ଏବଂ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଭାଇ ଏବଂ ଆମର ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଉପସ୍ଥିତ ଥିବା ସମସ୍ତ ସଦସ୍ୟ କର୍ମକର୍ତ୍ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ବିଳମ୍ବ ହେଲେ ମଧ୍ୟ ଆଜି ଭଞ୍ଜନଗର ଏକ ପ୍ରସ୍ତୁତି ବୈଠକ କରିବାର ମୁଖ୍ୟ କାରଣ ହେଲା, ଆମର I card ଆସିବାରେ ବିଳମ୍ବ ଘଟିଲା। ତେଣୁ ଆମେ ମଝିରେ ବୈଠକ କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ I କାର୍ଡ଼ରେ କିଛିଟା ଭୁଲ ବଶତଃ ଏବେ 15-17 ଜଣ, 15 ଜଣଙ୍କର ଆସିଛି, ଆଉ କେତେ ଜଣଙ୍କର ନାଁ ଭୁଲ ଯୋଗୁଁ ସେଟାକୁ ପଠାଇ ଦିଆଯାଇଛି। ଯାହାର ଆସିଛି ଆଜି ତାକୁ ଦେଇଦେବା ଏବଂ ଯେଉଁ ଦୁଇ ତିନି ଜଣଙ୍କର ଆସିନି, ସେମାନଙ୍କର ଭୁଲ ନାଁରେ ତ୍ରୁଟି ଅଛି।
ସିଏ ତାର କେବଳ ଗ୍ରୁପ୍ କାହିଁକି ଆଡ଼ମିଟ୍ କଲେ, ସେଇଟା ବ୍ୟକ୍ତିଗତ ଗ୍ରୁପ୍, କିନ୍ତୁ ୟୁଜେଟା ହେଉଛି ସମସ୍ତଙ୍କ ଗ୍ରୁପ୍। କେବଳ ନେତୃତ୍ୱ ମିଳିଗଲେ ଯେ ଆମେ ନେତା ହେଇଗଲେ ସେଇଟା ନାହିଁ, କିନ୍ତୁ ସମସ୍ତଙ୍କ ଏଠି ସମକକ୍ଷ। ସମସ୍ତଙ୍କର ଯେତେ ସଭାପତିଙ୍କର ଯେତିକି ଅଧିକାର, କାଲି ସଦସ୍ୟ ଗ୍ରହଣ କରୁଥିବା ଗୋଟେ ୟୁଜେ ମେମ୍ବରର ସେତିକି ଅଧିକାର ବୋଲି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି। ସେଥିପାଇଁ ସମସ୍ତଙ୍କର ସଭାପତିଙ୍କ ମତ ରଖିବାର ଯେତିକି ଅଧିକାର ଅଛି, ଗୋଟେ ସାଧାରଣ ସଦସ୍ୟର ମତ ରଖିବାର, ସମସ୍ତେ ସମାନ ହେଲେ ହିଁ ସଂଘଟା ଆଗକୁ ବଢ଼ିବ। ଯେହେତୁ ଭଞ୍ଜନଗରରେ ନେତୃତ୍ୱ